ମଣ୍ଡଳୀ ସଜ୍ଜନ, କାହିଁ ଏ କଥା କହୁଥିଲି ନା, ମୋର ପାଲା ଜଗତରେ ପ୍ରବେଶ ସେଇ ବର୍ଷ 1994 ମସିହା ସରସ୍ୱତୀ ପୂଜା, ଆଜି ବି ମୋର ମନେ ଅଛି। ପୂଜ୍ୟପାଦ ଗାୟକ ସମ୍ରାଟ ଅଭୟ ସ୍ୱାଇଁ ମହୋଦୟ ସଦା ସର୍ବଦା ମଞ୍ଚରେ ଚଳଚଞ୍ଚଳ, ତାଙ୍କ ମୁଖରୁ ନିଃସୃତ ଯୋଉ ଭାଷା ଆପଣ ଆଉ ଆଜି ପାଇବେ ନା। ଇଏ ଧରିଥିବେ ତାଙ୍କର ସେ ଯୋଉ ଉତ୍ତରୀୟଟା, ଇଏ ମୁଣ୍ଡ ଏ ଅଣ୍ଟାରେ ଭେଡ଼ି ଦଉଥିବେ, ଇଏ ଡାହାଣ ପଟେ ସିନ୍ଦୁର ଲାଗିଥିବ, କାନ ଉପରେ ଗୋଟେ ଗୋଟେ ଫୁଲ ଖୋସିଥିବେ। ସେଭଳି ଗାୟକ ଆଜିକାଲି ଆମେ ଆଉ ନୁହଁ। ଆମେ ତାଙ୍କ ପାଦ କୌଣସି ଧୂଳିକି ବି ସମାନ ନୁହଁ। ଏ ସଜ୍ଜନ ବୃନ୍ଦ, କହିବାର ଉଦ୍ଦେଶ୍ୟ ବିଦ୍ୟା ଏଭଳି, ମୁଁ ତାଙ୍କଠୁ ସେତେବେଳେ କିଛି ଲେଖିକି ଆଣିଥିଲି। ନାଗାନନ୍ଦ ନାଟକ ମୁଁ ଯୋଉ ଆଜି ଗାଏ, ତା ହଉଛି ଅଭୟ ସ୍ୱାଇଁଙ୍କର ମୁଁ ପ୍ରତିଦାନ। କାହିଁକି ଏ କଥା କହୁଛି ନା, ସେଦିନ ବ୍ୟାସ ମହାରାଜ ଯାଉଛନ୍ତି, ସେଇ ଲୋକଟି ଯୋଉ ମନ୍ତ୍ର ପଢି ସେ ଗଛଟାକୁ ନୁଆଇଁ ଦେଇଥିଲା, ତାଙ୍କ ନିକଟରେ ପହଞ୍ଚିଗଲେ ବ୍ୟାସ ମହାରାଜ। ପ୍ରଣାମ କଲେ, କହିଲେ, ଆପଣ କିଏ, ମତେ କାହିଁ ପ୍ରଣାମ କରୁଛନ୍ତି? ନା, ମୁଁ ହଉଛି ବ୍ୟାସ। ଚମକି ପଡିଲା ଲୋକଟା, ହେଉଛନ୍ତି ବ୍ୟାସ। ଆଜ ମନ ପାପ ସାରି ମୁଁ ଜାତିରେ।